ବିଭିନ୍ନ ଅଞ୍ଚଳରୁ ଫେକ୍ ଭୋଟର ସବୁ କରିଦିଆଗଲା, ସେମାନେ ସବୁ ଭୋଟ ଦେଇକି। ସେଥିରେ ଆମେ ରାହୁଲ ଗାନ୍ଧୀଙ୍କୁ, କଂଗ୍ରେସ ଦଳକୁ ଉଚ୍ଚାଟନ କରିବା ସ୍ୱାଭାବିକ କଥା। ଇଲେକ୍ସନ ସମୟରେ କ'ଣ କହିଲେ ଯେ ଆମେ 300 ୟୁନିଟ୍ ମାଗଣା ଦେବୁ, ମାନେ ବିଜୁଳି ଦେବୁ, 3000 ଟଙ୍କା ଭତ୍ତା ଦେବୁ।
ଭତ୍ତା ଦେବୁ।
3000 ଟଙ୍କା ଭତ୍ତା କୁଆଡ଼େ ଗଲା? କହିଲେ କ'ଣ ସରକାରକୁ ଆସିଲେ ଯେ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବେ। କୁଆଡ଼େ ଗଲା 2 କୋଟି ଯୁବକଙ୍କ ନିଯୁକ୍ତି? କୁଆଡ଼େ ଗଲା? ତେଣୁ ଶୁଣନ୍ତୁ, ସବୁବେଳେ ଗୋଟେ ଜିନିଷ ମିଛରେ ଚାଲିବନି। ଯେତେବେଳେ ଆପଣଙ୍କର ବିଜେଡି ବିଜେପି ମିଳିତ ସରକାର ଚାଲିଲା, 9 ବର୍ଷ ରାହୁଲ ଶାସନ କଲେ, ସେଇ ସମୟରେ କଂଗ୍ରେସ ସରକାର କରିବ।
9 ବର୍ଷ ରହିଲେ।
ଓଡ଼ିଶାରେ ମଧ୍ୟ 2029ରେ କଂଗ୍ରେସ ସରକାର କରିବ।
ନମସ୍କାର, ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶାରଦା। ଦର୍ଶକ ବନ୍ଧୁ, ଲଗାତାର ରାହୁଲ ଆସିବା ପୂର୍ବରୁ ଏବଂ ରାହୁଲ ଯିବା ପରେ ଅନେକ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଉଛି, କିନ୍ତୁ ଜାତୀୟ କଂଗ୍ରେସ ଶିବିର ଚଳଚଞ୍ଚଳ ହେଇଥିଲା, ଆଜି ବି ଚଳଚଞ୍ଚଳ ହେଇଛି। ଆଉ ରାହୁଲଙ୍କର ଯେଉଁ ଭାଷଣ ଶୁଣି ସବୁ ଯୁବକଠୁ ଆରମ୍ଭ କରି ସମସ୍ତେ ରୁରାଲ ବେଲ୍ଟରେ କାମ କରିବା ପାଇଁ ଏକଜୁଟ ହେଇଛନ୍ତି। ଆମ ସହିତ ଆଜି ଅଛନ୍ତି ସତ୍ୟବ୍ରତ ନାୟକ, ଯିଏ ଅଛନ୍ତି ନୟାଗଡ଼ର ଜିଲ୍ଲା ସଭାପତି, ବରିଷ୍ଠ ନେତା ଜାତୀୟ କଂଗ୍ରେସର। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ରାହୁଲ ଗାନ୍ଧୀ ଯିବା ପରେ 24 ଘଣ୍ଟା ପରେ ଯାହା ଚର୍ଚ୍ଚା ହେଉଛି, ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀ ଡକରାଗଲା। ବାସ୍ତବରେ ରାହୁଲର ପ୍ରଭାବ, ରାହୁଲ ଗାନ୍ଧୀଙ୍କୁ ଅହେତୁକ ଭିଡ଼ ବା ଅହେତୁକ ଜନସମର୍ଥନ ଦେଖି ଏମିତି କିଛି ଷ୍ଟେପ୍ ନେଇଛି କି ଭାରତୀୟ ଜନତା ପାର୍ଟି ଓଡ଼ିଶା ପରେ?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ଆଗମନ, ଓଡ଼ିଶା ଆଗମନ ଫଳରେ ଓଡ଼ିଶାରେ କଂଗ୍ରେସ ଦଳ କର୍ମୀମାନଙ୍କ ଭିତରେ ଏବଂ ସାରା ଓଡ଼ିଶାର ଯୁବକ, ଛାତ୍ର, ମହିଳା, କୃଷକ ଏବଂ ବିଭିନ୍ନ କ୍ଷେତ୍ରରେ ଥିବା କାର୍ଯ୍ୟ କରୁଥିବା ଲୋକ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି। କାରଣ ରାହୁଲ ଗାନ୍ଧୀ ଗୋଟେ ଏମିତିଆ ବ୍ୟକ୍ତିତ୍ୱ ଯେ କି ଆପଣମାନେ ଜାଣିଥିବେ, 4000 କିଲୋମିଟର ନିଜ ଚାଲି ଚାଲି ସାରା ଭାରତବର୍ଷ ପରିକ୍ରମା କରିଥିଲେ।
ପଦଯାତ୍ରା।
ମାନେ ଇତିହାସରେ ଏମିତି କୌଣସି ଲୋକ କି କୌଣସି ନେତା ଚାଲି ଚାଲି ଆପଣଙ୍କର ସାରା ଭାରତବର୍ଷକୁ ପରିକ୍ରମା ଭାରତ ଯୋଡ଼, ନ୍ୟାୟ ଯାତ୍ରା, ବର୍ତ୍ତମାନ ସେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ କରୁଛନ୍ତି ଏବଂ ସବୁ ରାଜ୍ୟକୁ ମଧ୍ୟ ଗସ୍ତ କରୁଛନ୍ତି।
ପରିକ୍ରମା କଲେ, ଭାରତ ଯୋଡ଼। କରୁଛନ୍ତି।
ଓଡ଼ିଶାକୁ ମଧ୍ୟ ସେଇ ଗସ୍ତ ପାଇଁ ସେ ଆସିଥିଲେ।
ଓକେ ସାର୍, ଗୋଟେ କଥା ବି ଆସୁଛି, ଏ କଥା ବି ଆପଣଙ୍କ ମନରେ ଆସିଥିବ। ବିରୋଧୀଙ୍କର ପ୍ରଶ୍ନ ରହୁଛି ଲଗାତାର, ରାହୁଲ ଗାନ୍ଧୀ ଚାଲିବା ପରେ ହଉ, ମଲ୍ଲିକାର୍ଜୁନ ଖଡ଼ଗେ ଦାୟିତ୍ୱ ନେବା ପୂର୍ବରୁ ଅନେକ ଥର, ତିନି ଥର ସାଧାରଣ ନିର୍ବାଚନ ହେଲେ ମଧ୍ୟ ସଂଖ୍ୟା 3 ଅଙ୍କରେ ପହଞ୍ଚି ପାରୁନି ବା 100 ନମ୍ବର ଛୁଇଁ ପାରୁନି ଜାତୀୟ କଂଗ୍ରେସର। ବାସ୍ତବରେ ବହୁ ଦିନର ସରକାର ନା ବହୁ ଯେଉଁ ଭ୍ରଷ୍ଟାଚାର କଥା ଆସୁଛି, ବିରୋଧ କରୁଛନ୍ତି, ଏସବୁ ଘଟଣାକୁ ସଂଗଠିତ ହୋଇପାରୁନି, ଯାହାକି 3 ଅଙ୍କରେ ହେଇପାରୁନି। ବିରୋଧ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିକି ଆପଣ ଲଗାତାର ବିରୋଧ କରୁଛନ୍ତି। ଅନେକ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ହଉ ବା ସରକାରଙ୍କୁ ହଉ ନିଲଡାଉନ୍ କରିବା ପର୍ଯ୍ୟନ୍ତ ମଧ୍ୟ ଯାଉଛନ୍ତି, କିନ୍ତୁ ସଂଖ୍ୟା ବଢ଼ୁନି, ନିର୍ବାଚନରେ ସଂଖ୍ୟା ଆପଣଙ୍କର ବଢ଼ୁନାହିଁ।
ଏଇଟା ଆପଣଙ୍କର ମତଦାନ ନୁହଁ। ଏଇଟା ଯନ୍ତ୍ରାଦାନ। ମାନେ ଯନ୍ତ୍ର ମାଧ୍ୟମରେ ସେ ତାକୁ ମାନେ ବିଜୟ ହାସଲ କରୁଛନ୍ତି। ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କ'ଣ, ସାରା ବିଭିନ୍ନ ମିଡ଼ିଆ ମାଧ୍ୟମରେ ଯେଉଁ କହୁଛନ୍ତି ଯେ ଭୋଟ ଚୋରି ହେଉଛି। ଆପଣ ଦେଖିଥିବେ ଅତୀତରେ ଯେଉଁ ନିର୍ବାଚନ ହେଇଗଲା, ମହାରାଷ୍ଟ୍ରରେ ଯେଉଁ ନିର୍ବାଚନ ହେଲା, ଆପଣଙ୍କର ରାତାରାତି ମାନେ 3 ମାସ ଭିତରେ 27 ଲକ୍ଷ, 28 ଲକ୍ଷ ଭୋଟ ମାନେ ଆପଣଙ୍କର ଏନରୋଲ କରିଦିଆଗଲା। ଇଏ ବିଭିନ୍ନ ଅଞ୍ଚଳରୁ ଫେକ୍ ଭୋଟର ସବୁ କରିଦିଆଗଲା, ସେମାନେ ସବୁ ଭୋଟ ଦେଇକି ଯେଉଁଠି ବିଭିନ୍ନ ଜାଗାରେ 22,000, 23,000, 25,000 ଏଇ ପ୍ରକାର ଭାବେ ଭୋଟ ସବୁ ବିଭିନ୍ନ ଜାଗାରେ କରିଦିଆଗଲା। ତେଣୁ ଏସବୁ ଜିନିଷ କରିକି ଯଦି ଯିଏ ବିଜୟ ଲାଭ କରିବ, ସେଥିରେ ଆମେ ରାହୁଲ ଗାନ୍ଧୀଙ୍କୁ, କଂଗ୍ରେସ ଦଳକୁ ଉଚ୍ଚାଟନ କରିବା ସ୍ୱାଭାବିକ କଥା। ସେମାନେ ତ ଅଛନ୍ତି, କ୍ଷମତାରେ ଅଛନ୍ତି, ସେମାନେ ତାଙ୍କ କ୍ଷମତା ପ୍ରୟୋଗ କରିକି ଅର୍ଥ ବଳରେ ଏସବୁ ଜିତୁଛନ୍ତି।
ସାର୍, ଏତେ ଗୁଡ଼ିଏ ୱିଙ୍ଗସ୍ ଆପଣଙ୍କର ଅଛି। ଯଦି ଓଡ଼ିଶାରେ ସବୁଠୁ ବା ଭାରତବର୍ଷର ସବୁଠୁ ବଡ଼ ଦଳ କୁହାଯାଏ ବର୍ତ୍ତମାନ, ସେ ହେଉଛି ଭାରତୀୟ ଜନତା ପାର୍ଟି, ଯେହେତୁ 18ଟା ଷ୍ଟେଟ୍ରେ ତାଙ୍କର ସରକାର ଅଛି। କିନ୍ତୁ ଆପଣ ଅନେକ ପୁରାତନ ଦଳ, ଯିଏକି ଅନେକ ଯୁବକ, ଅନେକ ୱିଙ୍ଗସ୍ ଆପଣଙ୍କର ଅଛି, କିନ୍ତୁ ଆକୁ ରୋକିବାରେ କାହିଁକି ସମର୍ଥନ ହେଇପାରୁନି? ଯେତେବେଳେ ନିର୍ବାଚନ ହାରି ଯାଉଛନ୍ତି ଆପଣମାନେ, ମାନେ ବାକ୍ସର କଥା କହୁଛନ୍ତି, ଇଭିଏମ୍ ଟାମ୍ପରିଂ କଥା କହୁଛନ୍ତି, ଏହାର ଯଦି ବନ୍ଦ ନ ହେବ, ବ୍ରେକ୍ ନ ହେବ, ହୁଏତ ଆପଣ ଯେତେ ପ୍ରଚେଷ୍ଟା କରିବେ, ଯେତେ ଚେଷ୍ଟା କରିବେ, ପୁଣି ଆପଣ ବିରୋଧୀରେ ରହିବେ, କେବେ ସରକାରକୁ ତ ଆସିପାରିବେନି ସାର୍।
ଦେଖନ୍ତୁ, ଆପଣଙ୍କର ଇଭିଏମ୍ ବିଷୟରେ କେବଳ ରାହୁଲ ଗାନ୍ଧୀ ଏ କଥା ଉଠାଉନାହାନ୍ତି। ଆପଣ ଆମେରିକାରେ ମଧ୍ୟ ଏ ଜିନିଷ ଉଠିଲାଣି ଯେ ଇଭିଏମ୍ ଟ୍ୟାମ୍ପରିଂ ହେଉଛି ବୋଲି। କେବଳ ରାହୁଲ ଗାନ୍ଧୀ ଏ କଥା କହୁନାହାନ୍ତି। ରାହୁଲ ଗାନ୍ଧୀ ଯାହା କୁହନ୍ତି, ଆପଣଙ୍କ ସେ କୋଭିଡ କଥା କହିଥିଲେ, ତାଙ୍କ କଥାକୁ ହସରେ ଉଡ଼େଇ ଦିଆଯାଇଥିଲା, ଏଇଟା କ'ଣ କହୁଛନ୍ତି? କିନ୍ତୁ ଦେଖିଲା ଠିକ୍ କୋଭିଡ ହେଲା, ବହୁତ ଲୋକ ଜନଜୀବନ ହେଲା, ଲକଡାଉନ ହେଲା, କେତେ କ୍ଷୟକ୍ଷତି ହେଲା। ତେଣୁ ସେମାନଙ୍କର ପ୍ରୋପାଗାଣ୍ଡା ହେଲା, ମାନେ ଭାରତବର୍ଷର ସରକାର ମୋଦି ସରକାର ଏବଂ ଏଠି ଯେଉଁ ଅଛନ୍ତି ଆପଣଙ୍କର ମୋହନ ସରକାର ଅଛନ୍ତି, ଏମାନେ PQରେ ଚାଲିଛନ୍ତି। ଆପଣଙ୍କର ମୋ ଭର୍ସନ ହେଲା, ଏମାନେ PQରେ ଚାଲିଛନ୍ତି। କ'ଣ? ପ୍ରଚାର, ପ୍ରସାର, ପ୍ରଚାର, ପ୍ରଚାର ସର୍ବସ୍ୱ, ଆପଣ ପ୍ରୋପାଗାଣ୍ଡା ସର୍ବସ୍ୱ ଏବଂ ପ୍ରତାରଣା। ଇଏ ଏଥିରେ ଏମାନେ ଚାଲିଛନ୍ତି, ମିଛ କଥା କହିକି ଲୋକମାନଙ୍କୁ ଭଣ୍ଡେଇବା ଏବଂ ଭୋଟ କିପରି ପାଇବା। ଏଇଠି ଆପଣ ଦେଖନ୍ତୁ, ଇଲେକ୍ସନ ସମୟରେ କ'ଣ କହିଲେ ଯେ ଆମେ 300 ୟୁନିଟ୍ ମାଗଣା ଦେବୁ, ମାନେ ବିଜୁଳି ଦେବୁ। କୁଆଡ଼େ ଗଲା 300 ୟୁନିଟ୍? ତାପରେ ଆପଣ କ'ଣ କହିଲେ ଯେ ଆମେ 60 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେବୁ।
ଭତ୍ତା ଦେବୁ।
3000 ଟଙ୍କା ଭତ୍ତା କୁଆଡ଼େ ଗଲା? ଆପଣଙ୍କର କ'ଣ କଲେ, ସେଇ ଭଣ୍ଡେଇବା ପାଇଁ କ'ଣ କରିଦେଲେ, 80 ବର୍ଷର ଉର୍ଦ୍ଧ୍ୱ। ଆରେ, 80 ବର୍ଷର ଉର୍ଦ୍ଧ୍ୱ କେତେ ଲୋକ ଅଛନ୍ତି? ତେଣୁ ଏ ପ୍ରକାର ଯେଉଁ ପ୍ରତାରଣା ସେ କରୁଛନ୍ତି। ଆପଣ କହିଲେ କ'ଣ, ସରକାରକୁ ଆସିଲେ ଯେ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବେ।
ନିଯୁକ୍ତି ଦେବେ, ଆଜ୍ଞା।
କୁଆଡ଼େ ଗଲା 2 କୋଟି ଯୁବକଙ୍କ ନିଯୁକ୍ତି? କୁଆଡ଼େ ଗଲା?
ଲୋକେ କିନ୍ତୁ ବିଶ୍ୱାସ କରିକିରି ଧୋକା ଖାଉଛନ୍ତି।
ତେଣୁ ଶୁଣନ୍ତୁ, ସବୁବେଳେ ଗୋଟେ ଜିନିଷ ମିଛରେ ଚାଲିବନି। ସତ ସତ୍ୟ ସବୁବେଳେ ସତ୍ୟ। ନିଶ୍ଚିତ ଭାବରେ ଏହାର ପରିବର୍ତ୍ତନ ହେବ। ଭାରତବର୍ଷରେ କଂଗ୍ରେସ ସରକାର କରିବ, ଓଡ଼ିଶାରେ ମଧ୍ୟ 2029ରେ କଂଗ୍ରେସ ସରକାର କରିବ।
ସାର୍, ଗତକାଲି ଯଦି କଥା ଆପଣ ଦେଖିବେ, ଆପଣ ନୟାଗଡ଼ର ସଂଯୋଜକ ଜିଲ୍ଲାର, କେତେ ଲୋକେ ଆସିଥିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ?
ଶୁଣନ୍ତୁ, କାଲିର ଯେଉଁ ଜନସମାଗମ ହେଇଥିଲା, ମାନେ ଆଶାତୀତ ବାହାରେ। ମାନେ କଂଗ୍ରେସ ଦଳର ନେତୃତ୍ୱ ମଧ୍ୟ ଆଶା କରୁନଥିଲେ ଏତେ ଲୋକ ଆସିବେ ବୋଲି। ତାଠୁ ଆହୁରି ମାନେ ଅଧିକ ଆସିଛନ୍ତି।
ଅଧିକ।
ଆପଣଙ୍କର ତାଙ୍କର ସ୍ପେଶାଲ ବ୍ରାଞ୍ଚ ରିପୋର୍ଟ ଦେଇଥିବାର ମଧ୍ୟ ତାଙ୍କର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋ, state intelligence bureau, ସେ ଯେଉଁ ପ୍ରକାର ଯାହା ଆକଳନ କରିଥିଲେ, ତାଠୁ ମଧ୍ୟ ଆହୁରି ଅଧିକ।
ତାଠୁ ଅଧିକ।
ତେଣୁ ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଆଗ୍ରହ କଂଗ୍ରେସ ଦଳ ପ୍ରତି ଆଗରୁ ଥିଲା, ଏବେ ଆହୁରି ମଧ୍ୟ ବଢ଼ିଲାଣି। ରାହୁଲ ଗାନ୍ଧୀଙ୍କ ଆସିବା ଫଳରେ କଂଗ୍ରେସ ଦଳରେ ଉତ୍ସାହ ବଢ଼ିଛି। ତା ସହିତ ଆମର ଯେଉଁ ପ୍ରିୟ ନେତା ଭକ୍ତଚରଣ ଦାସ, ଯିଏ ବର୍ତ୍ତମାନ ନୂଆ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, 4-5 ମାସ ହେଲା ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱ ନେବା ପରଠାରୁ ସେ ରୀତିମତ ବିଭିନ୍ନ ଇସ୍ୟୁଜ ଉପରେ, ମହିଳାଙ୍କ ଉପରେ ଅତ୍ୟାଚାର, ଆପଣଙ୍କର ବିଭିନ୍ନ ଆଟ୍ରୋସିଟି, ମାନେ ସାମାଜିକ ନ୍ୟାୟ ଯେଉଁ କ୍ଷୁଣ୍ଣ ହେଉଛି, ଆପଣ ଦେଖିଥିବେ ଧରାକୋଟରେ ଯେପରି ଭାବରେ ଲଣ୍ଡା କରିକି ମାନେ ଚଲେଇ ଦିଆ, ଏସବୁ ବିଭିନ୍ନ ଯେଉଁ ଇସ୍ୟୁଜ ନେଇକି ସେ ବର୍ତ୍ତମାନ ରାଜରାସ୍ତାକୁ ବିଭିନ୍ନ ଇସ୍ୟୁ ନେଇକି ବର୍ତ୍ତମାନ ଇଏ କରୁଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ସେ ଜଣେ ମାନେ ନେତୃତ୍ୱ ଯିଏ ଗୋଟେ ସଂଗ୍ରାମରୁ ଯାହାର ଜାତ ହେଇଛି, ସେ ମୁଁ ଜାଣିଛି ତାଙ୍କୁ ବହୁତ ପିଲାବେଳୁ। ମୁଁ ଯେତେବେଳେ ଭବାନୀପାଟଣାରେ ରହିଥିଲି, ମୁଁ ତୃତୀୟ ଚତୁର୍ଥ କ୍ଲାସରେ ଯେତେବେଳେ ପାଠ ପଢ଼ୁଥିବା ସମୟରେ ସେ ବିଧାୟକ ପାଇଁ ଲଢ଼ିଥିଲେ ଏବଂ ସେତେବେଳେ ସେ କଂଗ୍ରେସ ଦଳରେ ନଥିଲେ।
ନା।
କିନ୍ତୁ ସେତେବେଳେ ମଧ୍ୟ ସେ ଗୋଟେ ଡାକିକି କରିଥିଲେ, ଗୋଟେ ମିଟିଂ କରିଥିଲେ। ଆମେ ସେତେବେଳେ ରାଜନୀତି ବିଷୟରେ କିଛି ଜାଣିନଥିଲୁ, କିନ୍ତୁ ସେ ସେଠି ଗୋଟେ ବିଏମ୍ ହାଇସ୍କୁଲ ପଡ଼ିଆ ଥିଲା, ସେ ପଡ଼ିଆରେ ସେ ଆଙ୍କୁ ଡାକିକି କରିଥିଲେ ମିଟିଂ। କାହାକୁ? ଆପଣଙ୍କର ଚନ୍ଦ୍ରଶେଖର ମିଟିଂ ଡାକିଥିଲେ।
ଚନ୍ଦ୍ରଶେଖର ମିଟିଂ।
ମୁଁ ସେ ଜାଗାକୁ ଆମ ବାପା ଯାଇଥିଲେ, ଆମେ ସେପଟେ ଯାଇଥିଲୁ, ମୁଁ ସେଠିକି ମଧ୍ୟ ଯାଇଥିଲି। ତେଣୁ ସେତେବେଳେ ମୁଁ ତାଙ୍କର ସେ ଅଗ୍ନି ଭାଷଣ ଶୁଣିଥିଲି ଏବଂ ସେଇଠୁ ତା ରାଜନୀତି ଭିତରେ ଆମର କିଛି ଜ୍ଞାନ ନଥିଲା, କିନ୍ତୁ ଜଣେ କହୁଛି ଯେଉଁ ଜିନିଷଟା
ଭାଷଣ ଶୁଣୁଥିଲେ। ଆପଣ ସେତେବେଳେ ଭାବିଥିଲେ ଏମିତି ନେତା ରାଜନୀତିକି ଆସିଲେ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ।
ପରିବର୍ତ୍ତନ ହେବ। ତେଣୁ କାଳକ୍ରମରେ ସେ ଜନତା ଦଳରେ ଥିଲେ।
ଆମେ ଏବେ ଭାବିପାରିବା ସାର୍ ଯେ ସବୁଠୁ ଭଲ ସମୟ କଂଗ୍ରେସର ବା ଭଲ ସମୟ ଏ ଯେଉଁ ସଭାପତି ଅଛନ୍ତି, ପିସିସି ସଭାପତି, ଏ ସମସ୍ତଙ୍କୁ ଏକଜୁଟ କରିପାରିବେ? ସବୁ ଜିଲ୍ଲା ସଂଯୋଜକ କଥା କୁହନ୍ତୁ ବା ନେତା କଥା କୁହନ୍ତୁ, କର୍ମୀ କଥା କୁହନ୍ତୁ, ଛାତ୍ର କଥା କୁହନ୍ତୁ, ଯୁବକଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଏକଜୁଟ କରି ବିରୋଧୀ ଭାବରେ ରହି ସରକାରକୁ ଟାର୍ଗେଟ କରିପାରିବେ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଭକ୍ତଚରଣ ଦାସ ସମସ୍ତ ମାନେ ସିନିୟର ନେତାମାନଙ୍କୁ ଏକାଠି କରି ସମସ୍ତେ ମଧ୍ୟ ଆପଣମାନେ ନିଜେ ଦେଖିଥିବେ ଆସନ୍ତା ଯେଉଁ
ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ, ସମସ୍ତେ ଏକଜୁଟ।
ସମସ୍ତେ ଏକଜୁଟ ଭାବରେ, କାହା ଭିତରେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ, ସିନିୟର ଯୁବକମାନଙ୍କର ସହଯୋଗ, ଛାତ୍ରମାନଙ୍କ ସହଯୋଗ, ମହିଳାମାନଙ୍କର ସହଯୋଗ, ଶ୍ରମିକ ସଂଗଠନର ସହଯୋଗ, ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ମାନେ ସଫଳ ହେଲା। ତେଣୁ ଏଥିରୁ ଆପଣ ଅନୁମାନ କରୁଥିବେ ଯେ ସମସ୍ତ ଯେତେ ସିନିୟର ଲିଡର୍ସ ଅଛନ୍ତି ଏବଂ ଯେତେ ଆପଣ ଆମର ଅଛନ୍ତି, ସମସ୍ତେ ସଭାପତିଙ୍କ ସହିତ ଅଛନ୍ତି। ସଭାପତି ସମସ୍ତଙ୍କୁ ନେଇକି କନଫିଡେନ୍ସରେ କାର୍ଯ୍ୟକ୍ରମ କରୁଛନ୍ତି।
ଓକେ ସାର୍, ଯେତେବେଳେ କଂଗ୍ରେସର ସରକାର ଆସିଥିଲା, ସେତେବେଳେ ଗୋଟେ କଥା କୁହାଯାଉଥିଲା, ଜୟ ଯବାନ ଜୟ କିଷାନ। ନୟାଗଡ଼ ଜିଲ୍ଲା ଆମେ ଯଦି ଦେଖିବା, ମାନେ 4.5 କୋଟି ଓଡ଼ିଆଙ୍କ ମଧ୍ୟରେ 70 ଭାଗରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍ତି। ନୟାଗଡ଼ରେ ବି ଅନେକ ଚାଷୀ ଅଛନ୍ତି ସାର୍। ନୟାଗଡ଼ର ଚାଷ ବି ଥାଏ। ଆପଣଙ୍କ ଅଞ୍ଚଳ ବା ଜିଲ୍ଲାର କଥା ଯଦି ଦେଖିବେ, ସେମାନେ ଚାଷୀଙ୍କର କେତେ ଡେଭଲପ୍ ହେଇଛି? କାହିଁକି ନା ଏ ସରକାର ଯେତେବେଳେ ଆସିଥିଲା, ସେତେବେଳେ ଗୋଟିଏ ନାରା ଥିଲା ଯେ ଚାଷୀଙ୍କର ଉତ୍ପାଦନ ଦୁଇ ଗୁଣା ହେବ।
ଗୁଣା।
ବାସ୍ତବରେ ଏବେ ହୁଏତ 11 ବର୍ଷ ଧରି ସରକାର, ଏବେ ଆପଣ ଦେଖୁଛନ୍ତି ଗୋଟିଏ ବର୍ଷ ଧରି ସରକାର, କେତେ ଡେଭଲପ୍ ହେଇଛି ବାସ୍ତବରେ ନୟାଗଡ଼ ଜିଲ୍ଲା ଉପରେ?
ଦେଖନ୍ତୁ, ଆପଣଙ୍କର ବିଜେଡ଼ି ସରକାର 25 ବର୍ଷ ଶାସନ କଲା। ବର୍ତ୍ତମାନ ବିଜେପି ସରକାର ଏକ ବର୍ଷ ଶାସନ କଲା।
ଶାସନ କଲେ।
ସେଠି ମଧ୍ୟ ଯେତେବେଳେ ବିଜେଡ଼ି ଶାସନ କରୁଥିଲା, ଓଡ଼ିଶାରେ ଶାସନ କରୁଥିଲା, ସେ କ'ଣ ତାଙ୍କର ମ୍ୟାନିଫେଷ୍ଟୋ କରିଥିଲେ? ଆମେ 35% ଜଳସେଚନ ସୁବିଧା ସମସ୍ତ ମାନେ ଚାଷ ଜମି କରିବୁ।
ଜଳସେଚନ କରିବୁ। ଚାଷ ଜମି କରିବୁ।
ସେତକ ହେଲାନି। ବର୍ତ୍ତମାନ ଇଏ ଆସିଲେ, ଇଏ ମଧ୍ୟ କୌଣସି ଇଏ କଲେନି। ନୟାଗଡ଼ ଦୃଷ୍ଟିକୋଣରୁ ମୁଁ କହିବି, ନୟାଗଡ଼ ଗୋଟେ ଚିନି କଳ ଥିଲା। କଂଗ୍ରେସ ସରକାର ଯେତେବେଳେ ଆମର ଥିଲେ ମୁଖ୍ୟମନ୍ତ୍ରୀ କିଏ?
ଜାନକୀ ହଜାର ଦିନରେ ହଜାର ଉତ୍ପାଦନ।
ଜାନକୀ ବଲ୍ଲଭ ପଟ୍ଟନାୟକ। ହଜାର ଶିଳ୍ପ। ସେଇ ଆଜି ବି ଆପଣ ଯୋଉ ଶିଳ୍ପ ଦେଖୁଛନ୍ତି, ଯାହା ସବୁ ଡେଭଲପ ହେଇଛି, ଯୋଉ ଛୋଟ ଛୋଟ ଯାହା କି ଯୋଉ ହେଇଛି, ସବୁ ସେଇ ତାଙ୍କରି ସମୟରେ ହେଇଥିଲା।
ତାଙ୍କରି ସମୟରେ ହେଇଥିଲା।
ନୟାଗଡ଼ରେ ମଧ୍ୟ, ନୟାଗଡ଼ ଗୋଟେ କୃଷି ଅଞ୍ଚଳ, ସେଠି କୌଣସି କଳକାରଖାନା ନାହିଁ, କିଛି ନାହିଁ।
କଳକାରଖାନା ନାହିଁ।
ଗୋଟିଏ କେବଳ ଥିଲା କୃଷିଭିତ୍ତିକ କାରଖାନା, ସିଏ ହେଲା ଆପଣଙ୍କର ଚିନି କଳ।
ଚିନି କଳ।
କିନ୍ତୁ କ'ଣ ହେଲା, ଯେତେବେଳେ ଆପଣଙ୍କର ବିଜେଡ଼ି ବିଜେପି ମିଳିତ ସରକାର ଚାଲିଥିଲା, 9 ବର୍ଷ ସାହିଲ ଶାସନ କଲେ।
9 ବର୍ଷ ରହିଲେ।
ସେଇ ସମୟରେ ସେ ଚିନି କଳଟିକୁ ବନ୍ଦ କରିଦିଆଗଲା। ସବୁବେଳେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି ଇଲେକ୍ସନ ସମୟରେ, ଆମେ ତାକୁ ଚଲେଇବୁ, ପୁନରୁଦ୍ଧାର କରିବୁ।
ପୁନରୁଦ୍ଧାର କରିବୁ, ଆଉଥରେ ଚଲେଇବୁ।
ଏଥରକ ସରକାର, ଏଥରକ ଯେଉଁ ବିଜେପି ଇଏ ଯେତେବେଳେ ଆମର ଯିଏ ବର୍ତ୍ତମାନ ଅଛନ୍ତି କି ଏମପି ଯିଏ ଅଛନ୍ତି କି ଆମର ସମ୍ବିତ ପାତ୍ର, ଏମପି ହେବା ପୂର୍ବରୁ ସିଏ ଗୋଟେ କ'ଣ କହିଲେ ଯେ ମୁଁ ନୂତନ ଭାବରେ ନୂଆ ଚିନି ଶିଳ୍ପ ଏଠି ପ୍ରତିଷ୍ଠା କରିବି 100 ଦିନରେ। 100 ଦିନରେ ନୟାଗଡ଼ରେ ଗୋଟେ ନୂଆ ଚିନି ଶିଳ୍ପ।
13 ମାସ ହେଇଗଲା।
13 ମାସ ହେଇଗଲା।
ଶିଳ୍ପ ତ ନାହିଁ, ଭିତ୍ତିପ୍ରସ୍ତର ସ୍ଥାପନ ବି
ଭିତ୍ତି ସ୍ଥାପନ ନାହିଁ, ତା ପାଇଁ ମଧ୍ୟ କୌଣସି କାର୍ଯ୍ୟକ୍ରମ ବି ନାହିଁ, କୌଣସି ଆଲୋଚନା ବି ନାହିଁ, ତାର କରିବା ପାଇଁ ପ୍ରସ୍ତୁତି ମଧ୍ୟ ନାହିଁ।
ଲୋକଙ୍କ ରିଆକ୍ସନ କେମିତି ଅଛି?
ଲୋକଙ୍କ ରିଆକ୍ସନ, ଲୋକ ନିଶ୍ଚିତ ଭାବରେ ନୟାଗଡ଼ ଲୋକ, ଗଡ଼ଜାତ ଅଞ୍ଚଳ ଲୋକ, ତାଙ୍କ ସ୍ୱାଭିମାନୀ ଲୋକ ନିଶ୍ଚିତ ଭାବରେ ଆର ଜବାବ ଦେବେ।
ଅପେକ୍ଷା ନିର୍ବାଚନ।
ନିର୍ବାଚନକୁ ଅପେକ୍ଷା। ବର୍ତ୍ତମାନ ମଧ୍ୟ ସେ ସବୁ ଜିନିଷ ମାନେ ସମ୍ମୁଖୀନ ହେଲେ।
ବଡ଼
ଆଉ ଗୋଟିଏ କଥା ସେ କହିଥିଲେ, ସେ କ'ଣ କହିଥିଲେ? ରଣପୁରରେ ଗୋଟେ ଭାଷଣରେ କହିଲେ ଯେ ମୁଁ ରଣପୁର ଅଞ୍ଚଳ ଦେଇକି ରେଲୱେ ଲାଇନ୍ ପକେଇବି। କିନ୍ତୁ କିଛି ମାନେ ସାମାଜିକ ସଂଗଠନ ବାଲା ଆପଣଙ୍କର ଯେତେବେଳେ ରେଲୱେ ମିନିଷ୍ଟ୍ରିକୁ ଚିଠି ଲେଖିଥିଲେ, ମାନେ ବିଭିନ୍ନ ଗ୍ରିଭାନ୍ସ ଦେଇଥିଲେ, ରେଲୱେ ମିନିଷ୍ଟ୍ରି ତାଙ୍କୁ ଗୋଟେ ସ୍ପଷ୍ଟ ଭାବରେ ଲେଖିକି ଦେଲା ଯେ ଏ ଅଞ୍ଚଳରେ ଟ୍ରେନ୍ ଲାଇନ୍ ଯାଇପାରିବ ନାହିଁ।
ଯାଇପାରିବ ନାହିଁ।
ଗୋଟେ ଟ୍ରେନ୍ ଲାଇନ୍ ପଡ଼ିବା ପାଇଁ ହେଲେ ଗୋଟେ ଆଗ ସର୍ଭେ ହୁଏ, ଫିଜିବିଲିଟି ଜିନିଷ ଦେଖାଯାଏ। କାହିଁ ଏପର୍ଯ୍ୟନ୍ତ ବର୍ଷେ ହେଇଗଲା, କୌଣସି ଫିଜିବିଲିଟି ନାହିଁ। ତେଣୁ ଆପଣ ଦେଖୁଥିବେ।
ନୟାଗଡ଼ ଜିଲ୍ଲା ରେଳ ଦେଖିପାରିବ ନାହିଁ।
ନୟାଗଡ଼ ଜିଲ୍ଲା ରେଳ ଦେଖିଛି, ସେଇଟା ଯୋଉ ଆପଣଙ୍କ ଅଛି।
ସିଏ ତ ମାଲବାହୀ ଗାଡ଼ି, କିନ୍ତୁ
ନାଇଁ, ଯାଉଛି ବର୍ତ୍ତମାନ ଯୋଉ ଅଛି ଖୋର୍ଦ୍ଧା ବଲାଙ୍ଗୀର ଇଏ, ସେଟା ପ୍ରାୟତଃ ଗଲାଣି। ସିଏ ତାଙ୍କ ସମୟରେ ନୁହଁ, ସେ ଆଗରୁ ହେଇଥିଲା କଂଗ୍ରେସ Congress ସମୟରେ, ବର୍ତ୍ତମାନ ଚାଲିଛି।
କଂଗ୍ରେସ government।
ତେଣୁ ଏ ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ଯୋଉ ଭୁଆଁ ବୁଲେଇକି ଯୋଉ ପ୍ରତାରଣା କରିକି ତାଙ୍କର ବର୍ଷକର ଜିନିଷ କିଛି ନାହିଁ, କେବଳ ପ୍ରତାରଣା।
ସାର୍, ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଁ ଏଥିପାଇଁ ପଚାରିଲି ଯେ ବର୍ତ୍ତମାନ ସବସିଡି ଇନପୁଟ ଦିଆଯାଇଛି ଚାଷୀମାନଙ୍କୁ 3100 ଟଙ୍କା ଧାନ, ସେଥିରେ କେତେ ସଫଳ ହେଇଛନ୍ତି? କାହିଁକି ନା ରାଜ୍ୟ ସରକାର ଯଦି ଆପଣ ଦେଖିବେ, କଥା ଦେଇ କଥା ରଖିଲୁ, ଉପଲବ୍ଧି ଅନେକ, ବର୍ଷ ଏକ, ଚାଷୀଙ୍କୁ ନେଇ ପୁରା ମାର୍କେଟିଂ କରାଯାଉଛି, ଚାଷୀଙ୍କ ଦୁଇ ଗୁଣ କରାଯାଉଛି। ନୟାଗଡ଼ ଜିଲ୍ଲାରେ ଯେହେତୁ ଆପଣ ସଂଯୋଜକ ଅଛନ୍ତି ବିରୋଧୀ ଦଳରେ, ସବୁ ଲୋକ ଯେତେବେଳେ ପ୍ରତାରଣା ପାଆନ୍ତି ଆପଣଙ୍କ ପାଖକୁ ଆସନ୍ତି। ସରକାର ଯେତେବେଳେ ଲୋକଙ୍କୁ ହଇରାଣ କରେ ବା ସୁବିଧା ସୁଯୋଗ ନ କରେ, ବିରୋଧୀଙ୍କ ପାଖକୁ। ବାସ୍ତବରେ ନୟାଗଡ଼ ଜିଲ୍ଲାରେ ଚାଷୀମାନେ କେତେ ଡେଭଲପ୍ ହେଇଛନ୍ତି? 3100 ଟଙ୍କା ସହାୟକ ମୂଲ୍ୟ ପାଇଛନ୍ତି ନା ଆଜି ବି ତାଙ୍କ ଟୋକନ ଲାପ୍ସ କରିଛି, ଆଜି ବି ସେ ପଇସା ପାଇନାହାନ୍ତି, ଆଜି ପର୍ଯ୍ୟନ୍ତ ବି ତାଙ୍କ ଧାନ ମଣ୍ଡିରେ ପଡ଼ି ରହିଛି?
ଶୁଣନ୍ତୁ, ଯେଉଁ ଆପଣ କହିଲେ 3100 ଟଙ୍କା ହେଲା, 3100 ଟଙ୍କା ହେଇଛି। ସ୍ୱାମୀନାଥନ କମିଶନଙ୍କ ଯେଉଁ ଜିନିଷ ସେଇଟା ଲାଗୁ ହେଲାନି, 3100 ଟଙ୍କା ସେ କଲେ। 3100 ଟଙ୍କା କରିବା କ'ଣ କଲେ? 10 କିଲୋ କଟନୀ ଛଟନୀ କଲେ।
କହିଥିଲେ କଟନୀ ଛଟନୀ ହବ ନାହିଁ।
କହିଲେ ଯେ ମୋଟରୁ 1 କିଲୋ ମଧ୍ୟ କଟନୀ ଛଟନୀ ହେବ ନାହିଁ। ସେ କ'ଣ କଲେ?
ସାର୍, ଗୋଟେ ପ୍ରଶ୍ନ ଆସୁଛି।
ଟେକ୍ନିକାଲି କ'ଣ କଲେ?
ମୁଁ ଟିକେ ଏଠି ଜାଣିବାକୁ ଚାହୁଁଛି, ବିଜୁ ଜନତା ଦଳ ବେଳେ କଟନୀ ଛଟନୀ ହଉଥିଲା, ଭାରତୀୟ ଜନତା ପାର୍ଟି ବେଳେ ଅଧିକ ବଢ଼ିଲା। ବାସ୍ତବରେ ନୟାଗଡ଼ରେ କଟନୀ ଛଟନୀ 5-6 କିଲୋ ହଉଥିଲା, ବର୍ତ୍ତମାନ 10 କିଲୋ ଯାକେ ଗଲା।
ହଁ, ସେତେବେଳେ 6-7 କିଲୋ ଲେଖାଏଁ ହଉଥିଲା।
ଏବେ ବଢ଼ିଗଲା।
ଏବେ 10, ମାନେ 10 କିଲୋ ଲେଖାଏଁ, 10 କିଲୋ ଲେଖାଏଁ ସବୁ ଇଏ ହେଲେ। ତ ଯେତେବେଳେ ମିଲ୍ ମାଲିକମାନଙ୍କୁ ପଚରାଗଲା ଯେ ତମେ ଆପଣ ଇଏ, ଆମେ କ'ଣ କରିବୁ, ଆପଣମାନେ ଇଲେକ୍ସନ ସମୟରେ ଆମକୁ ଚାନ୍ଦା ମାଗିବେ, ଆମକୁ କହିବେ ଏ କାର୍ଯ୍ୟକ୍ରମ ଏଠି ଆସିବେ, ଅମକ ମନ୍ତ୍ରୀ ଆସିବେ, ଏଠି କାର୍ଯ୍ୟକ୍ରମ ହବ, ଆମେ ଯୋଉ ଇଏ ଦେବୁ, ଆମେ ଏଠୁ ପାଇବୁ କୋଉଠୁ?
ଓକେ ସାର୍, ଆପଣ ମୂଳ ପ୍ରଶ୍ନକୁ ଫେରିବା। ବାସ୍ତବରେ ଚାଷୀ କେତେ ଡେଭଲପ୍ ହେଇଛନ୍ତି 3100 ଟଙ୍କାରେ?
ଶୁଣନ୍ତୁ, ଲୋକ ଭାବିଲେ ଯେ ଆମେ 3100 ଟଙ୍କା ହେଲେ ଅଧିକ ପାଇପାରିବୁ, କିନ୍ତୁ ଯୋଉ କଟନୀ ଛଟନୀ ହେଲା, କଟନୀ 3100 ଟଙ୍କା ହେଲେ ଆପଣଙ୍କର କିଲୋ ପିଛା କେତେ ପଡ଼ିଲା?
3100 ଟଙ୍କା ହେଲେ କୁଇଣ୍ଟାଲକୁ ହେଲେ 3100 ଟଙ୍କା।
3100 ଟଙ୍କାରୁ ମାନେ 10 କିଲୋ କଟନୀ ଛଟନୀ ଗଲା।
10 କିଲୋ କଟିଗଲେ।
କେତେ ହେଲା?
ଆପଣ ଯଦି ଦେଖିବେ, 90 କିଲୋ ଧର, କୁଇଣ୍ଟାଲକୁ 90 କିଲୋ, 90।
ନା, କୁଇଣ୍ଟାଲକୁ
10 କୁଇଣ୍ଟାଲ 10 କେଜି ସେମାନେ ନେଉଛନ୍ତି, କାଟି ଦେଉଛନ୍ତି। କୁଇଣ୍ଟାଲ 10 କେଜି।
10 କିଲୋ, 10 କିଲୋ ମାନେ ଷ୍ଟ୍ରେଟ୍ ମାନେ ଇଏ ହେଲା, ମାନେ 300 ଟଙ୍କା ପାଖାପାଖି ତାଙ୍କର ଗୋଟେ କଟିଗଲା।
କଟିଗଲା।
3100 ଟଙ୍କାରୁ 300 ଟଙ୍କା ଗଲେ କେତେ ହେଉଛି?
2700 ଟଙ୍କା ସମଥିଙ୍ଗ, 26 2700 ଟଙ୍କା ଆଜ୍ଞା।
ହଉଛି। ସେଥିରେ ଫେର ଅନ୍ୟାନ୍ୟ ଜିନିଷ ଅଛି।
ଅଛି। ଗାଡ଼ି ଭଡ଼ା ଅଛି, ଟ୍ରାନ୍ସପୋର୍ଟ।
କେତେ ଅଛି। ତେଣୁ ଲୋକ ପାଇଲେ କେତେ?
ନାଇଁ, ବର୍ତ୍ତମାନ ଆପଣ ଯେଉଁ ବିରୋଧ କରନ୍ତି ଯେ ଅନେକ ଜାଗାରେ ମଣ୍ଡି ଟୋକନ ଲାପ୍ସ କରୁଛି, ଯେହେତୁ ଆପଣ ଚାଷ ପ୍ରବଳ ଅଞ୍ଚଳ, ଟୋକନ ଲାପ୍ସ କରିଥିଲା ଆପଣ ନୟାଗଡ଼ ଜିଲ୍ଲାରେ?
ନାଇଁ, ନାଇଁ, ହଁ, ଟୋକନ ବହୁତ ଲାପ୍ସ କରିଛି।
ଏବେ ବି ମଣ୍ଡିରେ ଧାନ ପଡ଼ି ରହିଛି?
ନାଇଁ, ଏବେ ମଣ୍ଡି ଏବେ ତ ଆମ ସେପଟେ କାହିଁକି କହିଲେ ଆମର ସେପଟେ ରବି ଫସଲ ଡାଳୁଅ ଧାନ ନାହିଁ।
ଧାନ ନାହିଁ। ରବି ଫସଲ ନାହିଁ, ଡାଳୁଅ ଧାନ ନାହିଁ। ଲୋକ ଟଙ୍କା ପାଇଛନ୍ତି ଠିକଠାକ?
ଲୋକ ପଇସା ପତ୍ର ଏଇ କଟନୀ ଛଟନୀ ହେଇଛି, ପଇସାଟା ସବୁବେଳେ ସମସ୍ତେ ପାଇଯାଆନ୍ତି, ମାନେ ତାଙ୍କର ଆକାଉଣ୍ଟକୁ ପଳେଇ ଆସେ। ସେ ଏଠି କ'ଣ ସେ କ'ଣ ସବୁ ସମୟରେ ଆକାଉଣ୍ଟକୁ ପଳେଇ ଆସେ ପଇସା ତାଙ୍କର ଇଏ। କିନ୍ତୁ ଇଏ ଯେଉଁ କହିଲେ ଆମେ ଯେଉଁ ମାନେ ଚାଷୀ ଇଏ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଇଏ PQର ସରକାର।
ଆଚ୍ଛା, ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ପରେ ଆପଣ ଯେତେବେଳେ ଜିଲ୍ଲା ସଂଯୋଜକ ଅଛନ୍ତି, ନେତାଙ୍କ ସହିତ ଆଲୋଚନା କରିବେ, ବିଧାୟକ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିବେ, ସାଂସଦ ପ୍ରାର୍ଥୀଙ୍କ ସହିତ, ଆପଣ ପୁରା କମିଟି ସହିତ ରହିବେ, କେଉଁ ପ୍ରସଙ୍ଗକୁ ନେଇ ବେଶୀ ଫୋକସ୍ ରହିବ ଏ ସରକାର ଉପରେ, ଭାରତୀୟ ଜନତା ପାର୍ଟିର ସରକାର ଉପରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ସବୁ ପ୍ରକାର, ତାଙ୍କ ବିରୁଦ୍ଧରେ ସବୁ ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଚାଷୀ ଅସନ୍ତୁଷ୍ଟ, ଆପଣଙ୍କର ଯୁବକ ଅସନ୍ତୁଷ୍ଟ। ଏଇଠି ଆପଣ ଗୋଟିଏ କଥା କହିବାକୁ ଚାହେଁ। ନୟାଗଡ଼ ଜିଲ୍ଲାରେ ଗୋଟେ ଆପଣଙ୍କର ବର୍ତ୍ତମାନ ହେଉଥିଲା ଆପଣଙ୍କର ହୋମଗାର୍ଡ଼ ନିଯୁକ୍ତି, ସେଠି ବ୍ୟାପକ ହେରଫେର।
ନିଯୁକ୍ତି।
ଆପଣଙ୍କର 100 ମାର୍କରୁ 40 ମାର୍କ ରହିଲା, ମାନେ 60 ମାର୍କ ରହିଲା ତାଙ୍କର ରିଟିନ୍ ଆଉ ଇଏ, ଆଉ 40 ମାର୍କ ରହିଲା ତାଙ୍କର ଏକ୍ସପିରିଏନ୍ସ, ଏମିତି ହେଇକି 40 ମାର୍କ ରହିଲା। ଏମାନେ କ'ଣ କଲେ, 60 ମାର୍କରେ ହିସାବ ଅନୁସାରେ ସିଲେକ୍ସନ୍ କରିଦେଲେ, ଆଉ ସେ 40 ମାର୍କର କୌଣସି ଜିନିଷ କଲେ ନାହିଁ। ତେଣୁ ଏଥିରୁ ଆପଣ ଭାବୁଥାନ୍ତୁ, ମାନେ ଏଇ ଯେଉଁ ରିଟିନ୍ ଇଏ ସବୁ ଜିନିଷରେ ଇଏ ଏଥିରେ ହେରାଫେରି ହେଇପାରିବ।
ତ ଆପଣ କହିବା କଥା ମୋଟାମୋଟି ଭାବରେ ବର୍ତ୍ତମାନ ବର୍ଷକର ସରକାର ହେରାଫେରିର ସରକାର।
ହେରାଫେରିର ସରକାର ପୁରା। ଆପଣଙ୍କର ଏଠି ବର୍ଷକ ଭିତରେ ନାରୀ ନିର୍ଯାତନା ପୂର୍ଣ୍ଣ ମାତ୍ରାରେ ବଢ଼ିଛି। ଏଇଠି ଆପଣ ଦେଖନ୍ତୁ, ଗୋଟେ ଏମ୍ସ
ଏମ୍ସର ଘଟଣା ଯଦି ଆଜି ଆମେ ଦେଖିବା, ବାଲେଶ୍ୱର ଏମ୍ସର।
ବାଲେଶ୍ୱର ବାଲେଶ୍ୱର ଦେଖିବେ, ସେ ଜଣେ ଛାତ୍ରୀ ମାନେ ଦେହରେ କିରୋସିନ ଢାଳିକି ହେଇକି ନ୍ୟାୟ ପାଇପାରୁନି।
ନ୍ୟାୟ ପାଇପାରୁନି।
ନାଇଁ, ଆପଣଙ୍କର ସେ ବାରମ୍ବାର ଯାଇଛି।
ଯାଏ ଗଲା ପରେ ବି ନ୍ୟାୟ ପାଇପାରୁନି।
ବାରମ୍ବାର ସେ ପ୍ରିନ୍ସିପାଲଙ୍କୁ ଭେଟିଛି, ବିଭିନ୍ନ ଫୋରମରେ ସେ କହିଛି, କହିକି ମଧ୍ୟ ସେଠି ତାଙ୍କୁ ସେ ପାଇନି, ଶେଷରେ ଆତ୍ମହତ୍ୟା କରିଛି।
ସାର୍, ନାରୀ ନିର୍ଯାତନା ଆପଣଙ୍କ ସମୟରେ ଥିଲା, ବିଜୁ ଜନତା ଦଳ ସମୟରେ ଥିଲା, ଭାରତୀୟ ଜନତା ପାର୍ଟି ଟିକେ ବଢ଼ିଯାଇଛି। ବାସ୍ତବରେ ଆପଣ ଭାବୁଛନ୍ତି ଯେ କିଭଳି ଷ୍ଟେପ୍ ନେଲେ ଏ ନାରୀ ନିର୍ଯାତନା ହେଇପାରିବ, ନାରୀ ସୁରକ୍ଷା ହେଇପାରିବ, ଆମ ଭଉଣୀ, ଆମ ମା ମାନେ ଯେଉଁମାନେ ସୁରକ୍ଷିତ ରହିପାରିବେ, ଆପଣଙ୍କ ହିସାବରେ କିଭଳି ଭଳି ଆଜେଣ୍ଡା ତିଆରି କରିବା ଦରକାର ସରକାରକୁ ହଉ ବା ଆପଣ ଯେତେବେଳେ ସରକାରକୁ ଆସିବେ? ଇଏ କାହିଁକି ଭୟାବହ ଗୋଟେ ପ୍ରକାର ଚାଲୁଛି ଯେ ସବୁ ସମୟରେ ନାରୀ ନିର୍ଯାତିତ ହେଉଛି?
ନିଶ୍ଚିତ ଭାବରେ ପ୍ରଶାସନ ଯେତେବେଳେ ସଚେତନ ରହିବ, ପ୍ରଶାସନ ଜାଗୃତି ରହିବ ଏବଂ ପ୍ରଶାସନ ଲୋକମାନଙ୍କୁ ସଚେତନ, ଗାଁ ଗହଳି ଯାଇକି ସଚେତନ କରିବ ଏବଂ ମହିଳାମାନଙ୍କୁ ସଶକ୍ତ କରିବ, ସେତେବେଳେ ଯାଇକି ହିଁ ଆପଣଙ୍କର ଇଏ ନାରୀ ନିର୍ଯାତନା କମିବ। ଆପଣଙ୍କ ଦେଖନ୍ତୁ, ଜଣେ ମହିଳା ସରପଞ୍ଚ ହେଲା, ଜିଲ୍ଲା ପରିଷଦ ଯାହା ହେଲା, ସେଠି ମହିଳା ସରପଞ୍ଚ ଏଠି ସରପଞ୍ଚ ନୁହଁ, ତାଙ୍କ ଡିଫାକ୍ଟୋ ସରପଞ୍ଚ ହେଲେ ତାଙ୍କ ସ୍ୱାମୀ।
ତାଙ୍କ ସ୍ୱାମୀ।
ତେଣୁ ସେଠି ଆପଣଙ୍କର ମହିଳା ସଶକ୍ତିକରଣ କ'ଣ ହେବ?
ଆଚ୍ଛା, ଏଥିପାଇଁ ଜାତି ଜନଗଣନା ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ ଜାତି ଜନଗଣନା ନିହାତି ଆବଶ୍ୟକ। ସଂଖ୍ୟା ଯାହାର ଯେତେ ଅଧିକ, ଭାଗ ତାର
ଭାଗ ତାର ସେତେ ଅଧିକ। ଏ କଥାକୁ ରାହୁଲ ଗାନ୍ଧୀ ଭାରତୀୟ ଜନତା ପାର୍ଟି ମାନିଛି ମଧ୍ୟ।
ଏ କଥା ରାହୁଲ ଗାନ୍ଧୀ କହିଛନ୍ତି। ଆମର ଭାରତୀୟ ଜନତା ପାର୍ଟି ମାନେ ନ ଚାହିଁକି ମଧ୍ୟ ବାଧ୍ୟ ହେଇକି ରାହୁଲ ଗାନ୍ଧୀ ଯେପରି ଭାବରେ ତାକୁ ଇଏ କଲେ, ସେ ବାଧ୍ୟ ହେଇକି ୟାକୁ ମାନେ ଆପଣଙ୍କର ବିହାର ଇଲେକ୍ସନ ପାଇଁ ଆକୁ ବାଧ୍ୟ ହେଲେ ଆକୁ କରିବା ପାଇଁ। ନହେଲେ ବିହାରରେ ମାନେ ସାମାଜିକ ନ୍ୟାୟଟା ପ୍ରବଳ ଭାବରେ ସେଠି ଜାତିଭିତ୍ତିକ ଇଏ। ତେଣୁ ସେଠି ଯେହେତୁ ଦେଖିଲେ ଏଠି ତାଙ୍କ ଦଳ ଏଠି ଇଏରେ ପଡ଼ୁଛି, ତେଣୁ ସିଏ ଆନ୍ତରିକତା ସହ କରିନାହାନ୍ତି ଏକୁ।
ଚାପରେ କରିଛନ୍ତି।
ଇଏ ଚାପରେ କରିଛନ୍ତି, ଇଲେକ୍ସନ ଜିତିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି।
ସାର୍, ଗୋଟେ କଥା ଆସେ ଯେ ଆପଣଙ୍କ ଅଞ୍ଚଳ ଗଡ଼ଜାତ ଅଞ୍ଚଳ। ନୟାଗଡ଼ ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳ।
ସ୍ୱାଭିମାନୀ ଅଞ୍ଚଳ।
ଅସ୍ମିତାର କଥା କହି ଏ ସରକାର ଆସିଲା, ଭାରତୀୟ ଜନତା ପାର୍ଟିର ସରକାର। ଆପଣଙ୍କ ଗଡ଼ଜାତ ଲୋକଙ୍କର ଯେଉଁ ଅସ୍ମିତା, ଯେଉଁ ଦାୟିତ୍ୱ, ଯେଉଁ ସମ୍ଭାବନା ସେମାନେ ଖୋଜୁଥିଲେ, ବାସ୍ତବରେ ବର୍ଷ ଭିତରେ ତ ପାଇନଥିବେ। ସେ ସମ୍ଭାବନା ସୃଷ୍ଟି ହେଇଛି ଯେ ଯେଉଁ ସ୍ୱାଭିମାନ ପଳେଇ କ୍ଷୁଣ୍ଣ ହେଉଥିଲା ବିଜୁ ଜନତା ଦଳ ସମୟରେ, ଏ ଅସ୍ମିତାର ସରକାର ଆସିଲା, ଆମ ଓଡ଼ିଆଙ୍କ ସରକାର ଆସିଲା, ଲୋକଙ୍କ ସରକାର ଆସିଲା, ସେଇପାଇଁ କି ସଂଗଠିତ ହେଇଛି ନୟାଗଡ଼ ଜିଲ୍ଲା ଉପରେ ପୁରା?
ପ୍ରଥମରୁ ଆପଣଙ୍କୁ କହିଛି, ମାନେ ଇଏ ପିକ୍ୟୁର ସରକାର, ଇଏ ସେଇ ଅସ୍ମିତା ଅସ୍ମିତା କହିକି, ଓଡ଼ିଆ ଅସ୍ମିତା ଅସ୍ମିତା କହିକି ଇଏ ସରକାରକୁ ଆସିଲେ ଏବଂ କୌଣସି ମାନେ ଓଡ଼ିଆଙ୍କର କି ଓଡ଼ିଶା ବାସୀଙ୍କର ସ୍ୱାଭିମାନକୁ ରକ୍ଷା କଲା ପରେ ଏ କୌଣସି କାର୍ଯ୍ୟ କରୁନାହାନ୍ତି।
ଓକେ, ଏବେ ବି ଅସ୍ମିତାକୁ କୁଠାରଘାତ ହେଉଛି।
କୁଠାରଘାତ ହେଉଛି।
ସାର୍, ଆଉ ଗୋଟେ ପ୍ରଶ୍ନ ମୁଁ ନେବି ଯେହେତୁ
ଏଇଠି ଆପଣ ଦେଖନ୍ତୁ, ଏତେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସ୍ୱୟଂ ଜଗନ୍ନାଥଙ୍କ ମାନେ ରଥଯାତ୍ରାରେ କ'ଣ ହେଲା? ତାଙ୍କର ମନ୍ତ୍ରୀମାନେ ପୁଳା ପୁଳା 5000 6000 ମାନେ ଏମିତି ପାସ୍ ଦେଇଦେଲେ।
ପାସ୍ ଦେଇଦେଲେ, ପାସ୍,
ଯାହା ଫଳରେ କି ସେ ଅଞ୍ଚଳ ପୁରା ମାନେ ଇଏ ହେଇଗଲା, ଆପଣଙ୍କର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ କିଛି ହେଇପାରିଲାନି। ତେଣୁ ଲୋକ ପଶିଲେ, ତେଣୁ ଇଏ ହେଲା, ତାପରେ ଦଳାଚକଟା ଜୋରସୋରେ ହେଲା।
ସାର୍, ଏ ବର୍ଷ ଆପଣ ରଥଯାତ୍ରା ଯାଇଥିଲେ?
ନା, ମୁଁ ରଥଯାତ୍ରା ଯାଇନି।
ଯାଇନାହାନ୍ତି। ପୂର୍ବ ରଥଯାତ୍ରା ଯେ ଯାଆନ୍ତି?
ମୁଁ ଆଜ୍ଞା, ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ମୁଁ ଈଶ୍ୱର ବିଶ୍ୱାସୀ ଲୋକ। କିନ୍ତୁ ଏଇ ଯୋଉ ଗହଳି ଇଏରେ ମୁଁ କେବେ ଯାଏନି। ମୁଁ ଭଗବାନଙ୍କୁ ଏଇଠି ରହି
କିନ୍ତୁ ଆପଣଙ୍କର ସର୍ବସ୍ୱ ନେତା କହିଲେ ଯେ ଆଦାନୀ ପାଇଁ ରଥ ଅଟକିଗଲା।
ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ଏମିତି କେବେ ଅଟକେନି, ନିଶ୍ଚିତ କରେ।
କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଆଦାନୀ ଭଳି ବଡ଼ ବଡ଼ କମ୍ପାନୀ ଓଡ଼ିଶା ଆସିଲେ ଲୋକଙ୍କର ସୁବିଧା ସୁଯୋଗ ହବ।
ନାଇଁ, ଶୁଣନ୍ତୁ, ଇଏ ସରକାର କର୍ପୋରେଟ ସରକାର। ଆପଣଙ୍କର ଦେଖୁଛନ୍ତି, ଇଏ ହେଲା ମାନେ ବିଜେପି ସରକାର ହେଲା କର୍ପୋରେଟ ସରକାର। କର୍ପୋରେଟଙ୍କୁ ସୁହାଇବା ପାଇଁ ମାନେ ଆପଣଙ୍କର 44ଟା ଲେବର କୋଡ୍ ଇଏ ବର୍ତ୍ତମାନ ମାନେ ଚେଞ୍ଜ କରିବାକୁ ବସିଛନ୍ତି। ଲେବର କୋଡ୍, ଚାରିଟା ଲେବର କୋଡ୍ ଆପଣ ମାନେ ସେ କରିବାକୁ ଯାଉଛନ୍ତି। 44ଟା, ଭାରତ ବର୍ଷରେ କଂଗ୍ରେସ ସରକାର ଯେତେବେଳେ ଥିଲା, 44ଟା ମାନେ ଶ୍ରମିକମାନଙ୍କର ସମସ୍ୟା, ଶ୍ରମିକମାନଙ୍କର ଯେହେତୁ କଂଗ୍ରେସ ସବୁବେଳେ ପ୍ରୋ ଶ୍ରମିକ, ମାନେ କୃଷକ ଶ୍ରମିକଙ୍କ ଇଏ, 44ଟା ଲେବର କୋଡ୍ କରିଥିଲା, ଲେବର ଲ କରିଥିଲା। ତାକୁ ଏ ସରକାର ଆସିଲା ପରେ 44ଟାକୁ ଇଏ କରି ଚାରିଟା ଲେବର କୋଡ୍, ଆପଣଙ୍କର ଆଉ କୌଣସି ଶ୍ରମିକ ମାନେ କଳକାରଖାନା କାମ କରୁଥିବା ଲୋକ ଆଉ ନ୍ୟାୟ ପାଇବେନି।
ନୟାଗଡ଼ ଅନେକ ପାୱାରଫୁଲ୍ ମନ୍ତ୍ରୀ ଦେଇଛି ସରକାରକୁ। ଆପଣ ଆଜି ବି ବିଧାୟକ ସେମାନେ ଅଛନ୍ତି, ବହୁତ ପାୱାରଫୁଲ୍ ମନ୍ତ୍ରୀ ନୟାଗଡ଼ରୁ ଆସିଛନ୍ତି। ନୟାଗଡ଼ର ଜନସାଧାରଣ ପାଇଁ କେତେ ସେମାନେ ସଚେତନ ଥିଲେ?
ସେମିତି ଦେଖିବାକୁ ଗଲେ ନୟାଗଡ଼ରେ ସେମିତି କୌଣସି ମାନେ ବିକାଶ ହେଇନାହିଁ। ଯାହା ହେଇଥିଲା କଂଗ୍ରେସ ସମୟରେ, ଯାହା କିଛି କିଛି ହେଇଥିଲା, ସିଏ ଚିନିକଳ ତ ଗୋଟେ ଇଏ ଶିଳ୍ପ।
ପର୍ଯ୍ୟଟନ ସ୍ଥଳୀ।
ପର୍ଯ୍ୟଟନ ସ୍ଥଳୀ ଏପର୍ଯ୍ୟନ୍ତ ଏବେ କ'ଣ, ସେତେବେଳେ କଂଗ୍ରେସ ସମୟରେ ମାନେ ବିଭିନ୍ନ ଜାଗା ପର୍ଯ୍ୟଟନ ସ୍ଥଳୀ ଡିକ୍ଲେୟାର କରାହେଇଥିଲା। ଏବେ ସେମିତି କିଛି ଡେଭଲପ୍ କରିନାହିଁ। ଆପଣଙ୍କର ଗୋଟେ ଦେଖନ୍ତୁ, ଗୋଟେ ମଣିନାଗ ଟେମ୍ପୁଲ ଅଛି, ଯେଉଁଟାକୁ ଡେଭଲପ୍ କରାଯିବ ତାହେଲେ ଆପଣଙ୍କର ସେଇଟା ଆପଣଙ୍କର ଯେମିତି ଅଛି କେଉଁଠି କାଶ୍ମୀରରେ ଯେଉଁ ମା ବୈଷ୍ଣବ ଦେବୀ, ସେଇ ପ୍ରକାର ସେଠି ହୁଅନ୍ତା, ସେଠି ରୋପ୍ ହେଇପାରନ୍ତା, ସବୁ ଡେଭଲପ୍, ସେଠି ଲୋକଙ୍କର ଆର୍ଥିକ କ୍ଷମତା ବଢ଼ିପାରନ୍ତା, ସେ ଅଞ୍ଚଳ ସହିତ ହୁଅନ୍ତା। ସେଠି ହେଉନି। ସେଠି ବହୁତ ଦୁଇ ତିନିଟା ଜାଗାରେ ୱାଟରଫଲ୍ ମଧ୍ୟ ଅଛି।
ଅଛି।
ତାହା ମଧ୍ୟ କୌଣସି ବିକାଶ ନାହିଁ।
ବିକାଶ ହେଇପାରୁନି।
ଗୋଟିଏ ବର୍ତ୍ତମାନ ଗୋଟେ ସେଠି ହେଇଛି କ'ଣ, ଜଣେ କିଛି ଲୋକ ମାନେ ଉଦ୍ୟମ କରିକି ସେଠି ବୈଷ୍ଣବ ଦେବୀ
ମନ୍ଦିର କରିଛନ୍ତି, ପ୍ରାଇଭେଟ ଭାବରେ କରିଛନ୍ତି।
କରିଛନ୍ତି। ସେଠି ଲୋକ ବହୁତ ଯାଉଛନ୍ତି। ଯଦି ସରକାର ତାକୁ ଯଦି ନିଅନ୍ତା, ତାଙ୍କ ହାତକୁ ନିଅନ୍ତା, ତାହେଲେ ତାହେଲେ ଏଇଟା ଆହୁରି ବଢ଼ନ୍ତା, ଲୋକଙ୍କର ଆର୍ଥିକ କ୍ଷମତା ଆହୁରି, ମାନେ ସେ ଅଞ୍ଚଳ ମାନେ ଦୋକାନ ବଜାର ସହ ଇଏ କରନ୍ତା, ଲୋକ ଗାଡ଼ି ମାନେ ଇଏ ଟ୍ରାଭେଲ୍ସ ଫ୍ରାଭେଲ, ମାନେ ହୋଟେଲ ଫୋଟେଲ ଏସବୁ ବଢ଼ନ୍ତା।
ହାତକୁ ନିଅନ୍ତା, ଡେଭଲପ କରନ୍ତା। ବଢ଼ନ୍ତା।
କିନ୍ତୁ ସେସବୁ ଜିନିଷର କିଛି ନାହିଁ।
ବିକାଶ ହୁଅନ୍ତା, ଯୁବକମାନେ ଚାକିରି ପାଆନ୍ତେ, ବିଜନେସ୍ ବି ପାଆନ୍ତେ।
କିଛି ପାଆନ୍ତା। ନୟାଗଡ଼ରେ ବହୁତ ଏମିତି ଅଛି, ମାନେ ଆପଣଙ୍କର ଜାଗା ଅଛି, ତାହାକୁ ଟୁରିଷ୍ଟ ମାନେ place ଭାବରେ କରିହବ, ମାନେ ଡେଭଲପ କରିହବ।
ଜାଗା। Place କରିହବ।
କିନ୍ତୁ ସେସବୁ ଜିନିଷର କିଛି ନାହିଁ।
ସାର୍, 24-25 ବର୍ଷ ହେଲାଣି ସରକାର କଂଗ୍ରେସର ନାହିଁ। ଯୁବକ ଆଜି ବି ଭୋଟ ଦେଉଛନ୍ତି 18 ବର୍ଷରୁ। ଆପଣ କଂଗ୍ରେସକୁ କେମିତି ବଞ୍ଚେଇ ରଖିବେ? କିଭଳି ଭାବରେ ବାର୍ତ୍ତା ଦେବେ ଯେ ହୁଏତ ଯିଏ ଯୁବକ ଆସିଛନ୍ତି ସେ କଂଗ୍ରେସ ବିଷୟରେ ଜାଣିନଥିବେ? ଯେତେବେଳେ ଆପଣ କହିଲେ ଆପଣଙ୍କ ବାପାଙ୍କ ସହିତ ଆପଣ ଯାଇଥିଲେ, ଭକ୍ତ ଦାସଙ୍କ ଅଭିଭାଷଣ ଶୁଣିଥିଲେ, ସେତେବେଳେ ଆପଣ ଭକ୍ତ ଦାସଙ୍କୁ ଚିହ୍ନିଥିଲେ। ହୁଏତ ଏବେ ଯୁବକମାନେ କଂଗ୍ରେସ ଠୁ ଟିକେ ଦୂରେଇ ଯାଇଛନ୍ତି ବୋଲି ବିରୋଧୀ କହୁଛନ୍ତି, ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ କଂଗ୍ରେସ ଚେଷ୍ଟା କରୁଛି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ନୟାଗଡ଼ରେ କଂଗ୍ରେସ କେତେ ସଂଗଠନ ହେଇପାରିବ, କିଭଳି ଭାବରେ ଆପଣ ଲୋକଙ୍କୁ ସଚେତନ କରିପାରିବେ ଯେ ଏ ସରକାର ବିରୁଦ୍ଧରେ ଆପଣ ଲଢ଼େଇ କରିପାରିବେ ଆସନ୍ତା ପଞ୍ଚାୟତ ନିର୍ବାଚନ, ଆପଣଙ୍କର କଲେଜ ନିର୍ବାଚନ ହଉ ବା ସାଧାରଣ ନିର୍ବାଚନ ହଉ?
ଦେଖନ୍ତୁ, କଂଗ୍ରେସ ନୟାଗଡ଼ରେ ଚାରିଟାରୁ ଚାରିଟା ସିଟ୍ କଂଗ୍ରେସ ସବୁବେଳେ ଆସୁଥିଲା। କାଳକ୍ରମେ ସେ କଂଗ୍ରେସର କିଛି କଂଗ୍ରେସ ଗଡ଼ ଥିଲା।
ଗଡ଼ ଥିଲା କୁହାଯାଉଥିଲା।
କଂଗ୍ରେସର କିଛି ବରିଷ୍ଠ ନେତା କଂଗ୍ରେସ ଦଳ ଛାଡ଼ିକି ଚାଲିଗଲେ।
ଚାଲିଗଲେ।
ଯେଉଁମାନେ ମଧ୍ୟ ଥିଲେ, ରହିଲେ କି ଅଛନ୍ତି, ସେମାନେ କଂଗ୍ରେସଟା କିପରି ଭାବେ ଡେଭଲପ୍ କରାଯିବ ସେ କାର୍ଯ୍ୟ କଲେନି।
ଆପଣମାନେ ଆସିଲେଣି, ଏବେ ଡେଭଲପ୍ ଦାୟିତ୍ୱ ନେବେ।
ଶୁଣନ୍ତୁ, ମୋତେ ଦାୟିତ୍ୱ ଦେବାର ମାସେ
ଯାହା ବି ହଉ, ଆପଣ ତ ସଫଳ କରିଦେଲେ ନା। ଆମେ ଦେଖିଲୁ ସବୁ ଜିଲ୍ଲାର ଲୋକେ ବରମୁଣ୍ଡା ପଡ଼ିଆ ଆସିଲେ।
ଶୁଣନ୍ତୁ, ତେଣୁ ମୁଁ ନିଶ୍ଚିତ ଭାବରେ ମୋର ଚେଷ୍ଟା କରିବି ଯେ କଂଗ୍ରେସଟାକୁ ସେଠି ପୁଣି ଥରେ ଯୋଉ ଗଡ଼ ଥିଲା, ଫେର ବଜେଇ ରଖିବା ପାଇଁ ମୋର ଯେତେ ଚେଷ୍ଟା, ମୁଁ ସମସ୍ତଙ୍କୁ ନେଇକି
ଯାର ଗଡ଼ ରହିଥିଲା, ସେ ଗଡ଼କୁ ବଜେଇ ରଖିବେ। ଲୋକ ଆପଣଙ୍କୁ ସମର୍ଥନ କରୁଛନ୍ତି?
କୃଷକ, ଶ୍ରମିକ ସମସ୍ତଙ୍କୁ ନେଇକି କରିବା।
ଲୋକ ଆପଣଙ୍କୁ
ମୋତେ ସମର୍ଥନ ନ କରିବାର କିଛି ଇଏ ନାହିଁ, କାରଣ ମୁଁ ତ କୌଣସି ମନ୍ତ୍ରୀ ନଥିଲି କି କୌଣସି ଇଏରେ ନଥିଲି କି କାହାଠୁ କୌଣସି ଇଏ କରୁନୁ। ଆମେ ମୋ ଇଏ ଅନୁସାରେ ଯାହାକୁ ଯାହା ଆମେ କରିବା କଥା କରୁଛୁ। ଆମେ ମାନେ ଆମ ଧଳା ସାର୍ଟରେ ଆମର କଳା ଦାଗ ପଡ଼ିନି। ତେଣୁ ଆମକୁ ବିଷୟରେ କେହି ପଦେ କହିପାରିବେନି, ସେ ସରକାରୀ ଦଳ ହଉ କି ସେ ବିଜେଡ଼ି ହଉ। ତେଣୁ ଆମେ ଲୋକଙ୍କର ଚାହିଦା ହେଲା କିଏ ଆମ ପାଖକୁ ଆସୁଛି। ତେଣୁ ଆମେ ସାଇକେଲ ମାରିକି ଲୋକଙ୍କ ପାଖକୁ ଯାଇପାରିବୁ, ଚାଲିକି ଯାଇପାରିବୁ। ଆମେ ହାଇ ପ୍ରୋଫାଇଲ୍ ଲୋକ ନୁହଁ। ଆମେ ସବୁବେଳେ ତଳ ସ୍ତର ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ପାଖକୁ ଯିବୁ, କଂଗ୍ରେସ ସଂଗଠନ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ନାୟକ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସତ୍ୟବ୍ରତ ନାୟକ ଥିଲେ, ଯିଏକି ଜିଲ୍ଲା ସଂଯୋଜକ, ନୟାଗଡ଼ର ବରିଷ୍ଠ ନେତା ଜାତୀୟ କଂଗ୍ରେସର। ବାସ୍ତବରେ ଭକ୍ତ ଦାସଙ୍କ ବିଷୟରେ ଅନେକ କଥା କହିଲେ। ସେ ଛୋଟବେଳୁ ଭକ୍ତ ଦାସକୁ ଦେଖିଛନ୍ତି। ସେ ଭାବୁଥିଲେ ଯେ ଭକ୍ତ ଦାସ ଭଳି ନେତା ଓଡ଼ିଶା ଆସିବା ଦରକାର। ପିସିସି ସଭାପତି ଦାୟିତ୍ୱ ବି ଦେଲେ ଭକ୍ତ ଦାସ। ବହୁ ଉତ୍ସାହିତ ଅଛନ୍ତି ସତ୍ୟବ୍ରତ ନାୟକ। ନୟାଗଡ଼ ଜିଲ୍ଲା ଯେଉଁଠି ଗଡ଼ଜାତର ଜିଲ୍ଲା, ସ୍ୱାଭିମାନର ଅଞ୍ଚଳର ଲୋକେ ଆଜି ବି କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଅସ୍ମିତାକୁ ନେଇ କୁଠାରଘାତ ଆଜି ବି ଚାଲିଛି। କିନ୍ତୁ କଂଗ୍ରେସ ଗୋଟିଏ ଦଳ ଯେଉଁଠିକି ତାଙ୍କ ସ୍ୱାଭିମାନ ଫେରେଇ ପାରିବ। ବାସ୍ତବରେ ସେଥିପାଇଁ ଲଢ଼ୁଛନ୍ତି ସତ୍ୟବ୍ରତ ନାୟକ ଏବଂ ପିସିସି ସଭାପତି ଯିଏ ଅଛନ୍ତି ଭକ୍ତଚରଣ ଦାସ। କେତେ ସଂଗଠିତ ହେଇପାରୁଛନ୍ତି, କେତେ ଏକଜୁଟ ହେଇପାରୁଛନ୍ତି, କିଭଳି ଭାବରେ ଆଗକୁ ଯାଉଛନ୍ତି, ସରକାରକୁ କେତେ କାଉଣ୍ଟର କରିପାରୁଛନ୍ତି ଆସନ୍ତା ନିର୍ବାଚନରେ, ସମୟକୁ ଅପେକ୍ଷା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।